ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ଟେଷ୍ଟି ଡିଲିସିୟସ୍ ଭେଜ୍ ପନିର ପିଜ୍ଜାର ରେସିପି ନେଇକି ଆସିଛି। ଏଥିପାଇଁ ନା ତ ଇଷ୍ଟ ଦରକାର, ନା ତ ଓଭନ୍ ଦରକାର। ଘରେ ବହୁତ ସହଜ ଭାବରେ ଆମେ ୟାକୁ କଡ଼େଇରେ ବନେଇ ପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପିଜ୍ଜାର ବେସ୍ ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 2 କପ୍ ମଇଦା ନେଇଛି, ହାଫ୍ କପ୍ ହେବ ଦହି ନେଇଛି, 2 ଚାମଚ ରିଫାଇନ୍ ଅଏଲ୍, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଇଛି, ହାଫ୍ ଚାମଚ ଚିନି, ହାଫ୍ ଚାମଚ ବେକିଂ ପାଉଡ଼ର ଆଉ 2 ପିଞ୍ଚ ହେବ ବେକିଂ ସୋଢ଼ା ନେଇଛି। ପ୍ରଥମେ ଆମେ ପିଜ୍ଜାର ବେସ୍ ବନାଇବା ପାଇଁ ଡୋ ବନାଇବା। ସେଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ମୁଁ ଏଠି 2ଟା ପିଜ୍ଜା ବନେଇବି, ସେଥିପାଇଁ 2 କପ୍ ନେଇଛି। ଆପଣ ଯେତେଟା ବନେଇବେ ସେଇ ଅନୁସାରେ ମଇଦାକୁ ନେବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି ଆଉ ହାଫ୍ କପ୍ ଦହି। ଆପଣ ଏଠି ଖଟା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ତାପରେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ଆଉ 2 ପିଞ୍ଚ ହେବ ବେକିଂ ସୋଡ଼ାକୁ ଦେଇଦେବା ଆଉ ଆକୁ ଚକଡ଼ିକି ଗୋଟିଏ ସଫ୍ଟ ଡୋ ତିଆରି କରିବା। ଯେହେତୁ ଆମେ ଏଥିରେ ଇଷ୍ଟ ଦେଉନାହାନ୍ତି, ସେଥିପାଇଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ଯାକ ୟୁଜ୍ କରୁଛେ। ଏହାଦ୍ୱାରା ପିଜ୍ଜା ସଫ୍ଟ ହୋଇଥାଏ। ୟାକୁ ଚକଡ଼ିବାରେ ମୋତେ ହାଫ୍ କପ୍ ହେବ ପାଣି ଲାଗିଛି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତାପରେ ୟାକୁ ଆଉ ଥରେ ଭଲ ଭାବେ କିଛି ସମୟ ଚକଡ଼ି ନେବା। ୟାକୁ ଆପଣ ଯେତେ ଭଲ ଭାବେ ଚକଡ଼ିବେ, ପିଜ୍ଜାର ବେସ୍ ସେତେ ସଫ୍ଟ ହେବ। ଏବେ ଆମର ପିଜ୍ଜାର ବେସ୍ ବନିବା ପାଇଁ ନରମ ଡୋ ରେଡ଼ି ହୋଇଗଲା। ଏବେ ଆମେ ୟାକୁ କଭର୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପିଜ୍ଜା ସସ୍ ବନେଇ ନେବା। ପିଜ୍ଜା ସସ୍ ବନେଇବା ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ଗୋଟେ କପ୍ ଫ୍ରେଶ୍ ଟମାଟୋ ପ୍ୟୁରି ବନେଇ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି କରି ରଖିଛି। ଗୋଟେ ଚାମଚ ରିଫାଇନ୍ ତେଲ। ଏଠି 3ରୁ 4ଟି ରସୁଣ କୋଲାକୁ ଛୋଟ ଛୋଟ କାଟି କରି ନେଇଛି। ହାଫ୍ ଚାମଚ ଅରେଗାନୋ, ହାଫ୍ ଚାମଚ ଚିନି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଭିନେଗାର ଆଉ ଅଳ୍ପ ଲୁଣ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇ ତେଲକୁ ଗରମ କରି ନେବା। ତେଲ ଗରମ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ରସୁଣ ଆଉ ପିଆଜକୁ ଦେଇଦେବା। ଏବେ ପିଆଜ ଆଉ ରସୁଣକୁ ମଝିରେ ମଝିରେ ଗୋଳାଇ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଏଠି ଆମର ପିଆଜ ଆଉ ରସୁଣ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ପକାଇବା ଆଉ ଆକୁ 3ରୁ 4 ସେକେଣ୍ଡ ଭାଜି ନେବା। ତାପରେ ଏଥିରେ କରିକି ରଖିଥିବା ଟମାଟୋ ପ୍ୟୁରି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଆମେ କଞ୍ଚା ଟମାଟର ପ୍ୟୁରି ୟୁଜ୍ କରିଛେ, ସେଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ହୋଇଗଲାଣି, ଟମାଟୋ ବି ଏଠି ଆମର ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ହାଫ୍ ଚାମଚ ଚିନି ଆଉ ଗୋଟେ ଚାମଚ ଭିନେଗାର ପକାଇବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା।
ଏବେ ଏଥିରେ ହାଫ୍ ଚାମଚ ଅରେଗାନୋ ପକାଇ ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ପିଜ୍ଜା ସସ୍ ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ୟାକୁ ଗୋଟେ ଜାଗାକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଅଧଘଣ୍ଟା ହୋଇଗଲାଣି ଆଉ ଆମର ଡୋ ମଧ୍ୟ ରେଡ଼ି ହୋଇଯାଇଛି। ଆକୁ ଆଉ ଗୋଟେ ମିନିଟ୍ ଯାଏଁ ଚକଟି ନେବା, ତାପରେ ପିଜ୍ଜାର ବେସ୍ ବନେଇବା। ଏବେ ଡୋରେ ଅଳ୍ପ ଶୁଖିଲା ମଇଦା ଦେଇ ଆକୁ ବେଲି ନେବା, କିନ୍ତୁ ବେଶୀ ପତଳା କରିବେନି। ଏଠି ଏ ହୋଇଗଲା। ଆପଣ ଏଠି ଦେଖିପାରୁଥିବେ କେତିକି ମୋଟା ଅଛି। ଆକୁ ଏମିତି ହିଁ ରଖିବେ, ଆଠୁ ବେଶୀ ପତଳା କରିବେନି। ଏବେ ଆମେ ପିଜ୍ଜା ବନାଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ଆପଣ ଏଠି ଟିକେ ମୋଟା କଡ଼େଇ ନେବେ, ଚେଷ୍ଟା କରିବେ ନନଷ୍ଟିକ୍ର କଡ଼େଇ ନେବା ପାଇଁ। କଡ଼େଇ ହାଲକା ଗରମ ହୋଇ ଆସିଲେ ପିଜ୍ଜାର ବେସ୍କୁ ଦେଇଦେବା। ତାପରେ ଗୋଟିଏ ଫୋକ୍ କିମ୍ବା ଟୁଥପିକ୍ ସାହାଯ୍ୟରେ ଏଥିରେ ଏମିତି କଣା କରି ନେବା, ଯାହାଦ୍ୱାରା କି ପିଜ୍ଜା ଫୁଲିବନି। ତାପରେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି, ବେସ୍ ବି ସାଇଡ଼୍ରୁ ହାଲକା ଫୁଲିବା ଷ୍ଟାର୍ଟ ହୋଇଗଲାଣି। ଏବେ ୟାକୁ ଲେଉଟାଇ ଦେବା। ଆପଣମାନେ ଏଠି ଦେଖିପାରୁଥିବେ ଏ ସାଇଡ଼୍ ଆମର ଭଲ ଭାବେ ସେକି ହୋଇଯାଇଛି। ଏବେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନେବା। ତାପରେ ଏଥିରେ ଟପିଂ ଲଗାଇବା। ତା ପୂର୍ବରୁ ଆମେ ଦେଖିନେବା ଟପିଂ ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ। ଏଠି ମୁଁ କିଛି କ୍ୟାପ୍ସିକମ୍, ଟମାଟୋ, କିଛି ପନିର ଆଉ କିଛି ପିଆଜକୁ ଲମ୍ବା ଲମ୍ବା ଏମିତି କାଟି କରି ନେଇଛି। ଗୋଟେ ଚାମଚ ଅରେଗାନୋ, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏଠି ମୁଁ ଅମୁଲର ମଜରେଲା ଚିଜ୍ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ କରିକି ରଖିଥିବା ପିଜ୍ଜା ସସ୍କୁ ଦେଇଦେବା। ମାର୍କେଟରେ ବହୁତ ସହଜରେ ରେଡ଼ିମେଡ଼୍ ପିଜ୍ଜା ସସ୍ ମିଳିଯାଉଛି, ଆପଣ ତାକୁ ଆଣିକି ମଧ୍ୟ ଦେଇପାରିବେ। ସସ୍କୁ ଭଲ ଭାବେ ଲଗାଇ ସାରିଲା ପରେ ଏଥିରେ ଆମେ ଚିଜ୍କୁ ଦେଇଦେବା। ତାପରେ ଏଥିରେ କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ପନିରକୁ ଦେଇଦେବା। ଆପଣ ଆ ସହିତ ସୁଇଟ୍ କର୍ନ, ଅଲିଭ୍, ମସରୁମ୍ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ତାକୁ ଦେଇପାରିବେ। ଏବେ ଏଥିରେ ଅଳ୍ପ ଅରେଗାନୋ, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏଠି ମୁଁ ସବୁ ଜିନିଷ ଦେଇଦେଇଛି। ଏବେ ଆମେ ଆ ଉପରେ ଆଉ କିଛି ଚିଜ୍ ଦେଇଦେବା। ତାପରେ ଏବେ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ଚିଜ୍ ଏଠି ଭଲସେ ମେଲ୍ଟ ହୋଇଯାଇଛି ଆଉ ପିଜ୍ଜା ବ୍ରେଡ଼୍ ମଧ୍ୟ ଚାରିପଟୁ ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରି ନେବା। ତାପରେ ଆକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପିଜ୍ଜା ରେଡ଼ି ହୋଇଯାଇଛି। ଆପଣମାନେ ଦେଖିଲେ କେତେ ସହଜରେ ବିନା ଓଭନ୍, ବିନା ଇଷ୍ଟରେ ମାର୍କେଟ ପରି ପିଜ୍ଜା ଆମେ ଘରେ ବନାଇଲେ। ତାହେଲେ ଆପଣ ଏ ପିଜ୍ଜାକୁ ଘରେ ଥରେ ବନାଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.